Next question, please, please, next question.
ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦିଅ।
ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମତେ ପଚାର। ତୁ ନ ପଚାରିଲେ ମତେ ଭଲ ଲାଗିବନି।
ତୁ ମତେ ଛାଡ଼ିଦିଅ।
ତୁ ପଚାର।
ପିତାମାତାଙ୍କୁ ଯିଏ ଆମକୁ ଜନ୍ମ ଦେଇଛନ୍ତି।
ତୃତୀୟ ପ୍ରଣାମ ଗୁରୁମାନଙ୍କୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେଉଁମାନେ ନିଜ ସହିତ ଜଡ଼ିତ ହେବାକୁ ଆମକୁ ସୁଯୋଗ ଦେଇଛନ୍ତି।
ତାହେଲେ ବନ୍ଧୁ, ଆମର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣଙ୍କ ସାମ୍ନାରେ ପ୍ରଥମ ଭେଟି ହିନ୍ଦୀ ସଙ୍ଗ ଏକ ମୁଲାକାତ ଜରୁରୀ ହେ ସନମ। ଯୋଉ ଗୀତ ବଢ଼ିଆ ଆସନ୍ତୁ ଅନୁଷ୍ଠାନର ଷ୍ଟାଇଲ ଷ୍ଟଡି ସିଙ୍ଗର ମେଲୋଡି କୁଇନ୍ ସେଇ ଗୀତ ହିନ୍ଦୀ ସଙ୍ଗ ଏକ ମୁଲାକାତ ଜରୁରୀ ହେ ସନମ।
ମିସ୍ ରୁନୁ ପଣ୍ଡା।
Enjoy this song. ପୁରେଇବା ମୋ ଇଚ୍ଛା, ଭଣ୍ଡାର ମାଲିକ ହବାକୁ ଇଚ୍ଛା ନାହିଁ ମୋର, ପେଟ ପୁରେଇବା ମୋ ଇଚ୍ଛା। ଗୋଟିଏ ବଲରେ ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, ମାରିବୁ ଚୌକା ଛକା। ୟେସ୍।
ହ୍ୟାଲୋ, କଣ ଆଖି ଦିଟା ଫୁଟି ଯାଇଛି, କିଛି ଦେଖାଯାଉନି? କଣ ଏମିତି ପଛପଟୁ ଆସି ଠେଲିକି ପଳେଇଲ ମ?
ମ୍ୟାଡାମ ପତଳିରେ ଯାଉଛନ୍ତି ନା ମୋଟିରେ ଯାଉଛନ୍ତି ନା ଡେଙ୍ଗିରେ ଯାଉଛନ୍ତି କହିପାରିବେ କି? ସବୁଥିରେ ଯାଉଛନ୍ତି, ହଁ କି ନାହିଁ? ତ ସବୁ କଥାକୁ ଦେଖି କବି ଲେଖିଲେ ଆଜ୍ଞା, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପତଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ମେନ୍ ଆଇଟମ ଗୋରି, ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି, ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି। ଧନ୍ୟ ତୁ ନାରୀ, ହାତରେ ମୋବାଇଲ ଫୋନ ଧରି ଏ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ, ଛି।
କଥା ତ କହୁଛ, ଛି କଣ ପାଇଁ କହୁଛ ମତେ କହିଲ?
ଏଇଥିପାଇଁ କହୁଛି ଆଜ୍ଞା, ମୁଁ ଦିନେ ବସ୍ ଯାଉଥିଲି, ବସ୍ ପୁରା ଟାଇଟ୍ ଥିଲା, କିଛି ପ୍ୟାସେଞ୍ଜର ବସିଥିଲେ, କିଛି ପ୍ୟାସେଞ୍ଜର ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି। ସ୍ୱାମୀ ସ୍ତ୍ରୀ ଜଣେ ବସିଥାନ୍ତି, ସ୍ୱାମୀ ଜଣକ ଶୋଇଯାଇଥାନ୍ତି, ସ୍ତ୍ରୀ ଜଣକ ପଛକୁ ଅନଉଥାନ୍ତି, ଆଗକୁ ଅନଉଥାନ୍ତି, ମଝିକୁ ଅନଉଥାନ୍ତି। କାହିଁ କହିଲେ?
କାହିଁକି?
ଟୋକା ମାନେ କୋଉଠି ବସିଛନ୍ତି? ଏ କଥାକୁ ଦେଖି କିଏ ଲେଖିଲେ? ଆମେ ଲେଖିଲୁ ଆଜ୍ଞା। ସ୍ୱାମୀ ବସିଥିବ ପାଖ ସିଟରେ, ସ୍ତ୍ରୀ ଯେବେ ହବ ଅଣେଇ, ଟୋକା ତ ଟୋକା ଆଜ୍ଞା, ବୁଢା ମାନେ ବି ଚାହିଁବେ କଣେଇ।
ଆରେ ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବା ସତେ ବି ଛୁଆଟି ପଥର।
ଆଚ୍ଛା।
ଆରେ ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବା ସତେ ବି ଛୁଆଟି ପଥର।
ଆଚ୍ଛା।
ଏ ଅଚିହ୍ନା ଯୁବତୀ କାଳି ସେନ୍ତିରିଠୁ ହଟୁ ନାହିଁ ତମ ନଜର।
କାଳି ଝିଅ ମନ ସତେ ମିଠାପନ, ପ୍ରେମତା ଖଜୁରୀ କୋଳି, ତମ ପରି ନାରୀ ପ୍ରେମିକା ସାଜିଲେ ଫାଇନାଲ ବନିବ ମାଇ ଛେଳି।
ଆମେ ମାଇଛେଳି ନୁହଁ ମ।
ଆଉ ତମେ କଣ?
ଖାଣ୍ଟି ଗୁଆ ଘିଅ।
ଯଦି ଖାଣ୍ଟି ଗୁଆ ଘିଅ, ବର୍ତ୍ତମାନ ମ୍ୟାଡାମ ଏଇଠି ଆମେ ଚାଟିବୁ।
ଥାଉ, ଚାଟିବା ଦରକାର ନାହିଁ।
ମାନେ କଣ ପାଇଁ?
ଆରେ ଦିନରେ ବୁଲିବେ ସତିଆ ହୋଇ, ସେ ରାତିରେ ପିଇବେ ମଦ। ଆଜ୍ଞା ଏମାନେ ହଁ, ଆରେ ଦିନରେ ବୁଲିବେ ସତିଆ ହୋଇ, ସେ ରାତିରେ ପିଇବେ ମଦ।
ଆମେ
ବାର ଘର ଗଲେ ସ୍ତ୍ରୀ ଉଣ୍ଡାଳିବେ, ଆଖିରେ ନଥିବ ନିଦ।
ଆମର ଦୋଷ କଣ ଆଜ୍ଞା? ଯଦି ଘରେ ଖାଇବା ହେଇନାହିଁ, ହୋଟେଲରେ ଖାଇବା କଣ ମନା? ଭସା ବାଦଲକୁ ଭରସା କରିଲେ ଆଜି ଅଛି ଚାଲିଯିବ, ଭସା ବାଦଲକୁ ଭରସା କରିଲେ ଆଜି ଅଛି ଚାଲିଯିବ। ଆଜ୍ଞା, ସୁନ୍ଦରୀ ଝିଅଙ୍କୁ ପ୍ରେମ କରୁଥିଲେ ଫାଇନାଲ ପର ଛୁଆ କାଖେଇବ।
ଆରେ ନାରୀ ପାଖେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡା ସବୁ ବୋକା।
ମାନେ?
ଆରେ ନାରୀ ପାଖେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡା ସବୁ ବୋକା। ଆଖି ମାରିଦେଲେ ଟେକି ନେଇଯିବେ। ତମେ କଣ, ତମ ଭଳିଆ 100 ଜଣ ବାତରା ଟୋକା।
ସେଇଥିପାଇଁ ସ୍ୱାମୀ ହୁଣ୍ଡା ଭଳି ତମେ ବୁଲି ବୁଲି କହୁଛ, ଯାହାର ଫାଟୁଛି ଫାଟୁ, ମୋ ସାଙ୍ଗ କରିଛି ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ।
ତମର କଣ ଯାଉଛି ମୁଁ କିଛି ବୁଝିପାରୁନି। ଆରେ ଆମ ଦେହ ଆମ ମନ ଆମ ପଇସାରେ କରୁ ଟାଟୁ। ଆମ ଦେହ ଆମ ମନ ଆମ ପଇସାରେ କରୁ ଟାଟୁ। ତମର କଣ ପାଇଁ ପୋଡ଼ା ଚୋଳା ହୁଏ? କହୁଛ ମାରଟା କଟୁ।
ପ୍ରେମ ଶାସ୍ତ୍ର କହେ ସୁନ୍ଦରୀ ଝିଅମାନେ ରାଗିଲେ ଅସୁନ୍ଦର ଦେଖାଯାଆନ୍ତି। ମ୍ୟାଡାମ ରାଗିଲେନି, ଟିକେ ଶାନ୍ତ କରିଦେବା। ଆଚ୍ଛା ରୂପା ମ୍ୟାଡାମ, ତମେ କେବେ କଙ୍କଡ଼ା ଖାଇଛ?
ହଁ।
କେମିତି ଲାଗେ?
ଭଲ ଲାଗେ।
ଆଜ୍ଞା, କଙ୍କଡ଼ା ଯେତେ ସଫା ଜଣେ ରଖିଲେ ବି ତାକୁ ଗୋଳିଆ ପାଣି ହିଁ ସୁହାଏ। ପଇସା ବାଲାକୁ ଚାଟିବ ତମେ, ତମକୁ ହୃଦୟ ବାଲା ଗନ୍ଧାଏ।
ଆଚ୍ଛା ଅଭି, ତମେ ଚିଙ୍ଗୁଡ଼ି ଖାଇଛ?
ହଁ। ଖାଇଛି।
କେମିତି ଲାଗେ?
ବହୁତ ବଢିଆ ଲାଗେ।
ତାହେଲେ ତମେ ଖାଇଛ, ତାର ଟେଷ୍ଟ ବି ତମେ ଜାଣିଛ।
ଏକଦମ ଠିକ।
ଏବେ ମୁଁ କଣ କହୁଛି ତମେ ଶୁଣ।
କୁହ।
ଆରେ ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା। ଆରେ ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା। ତମ ଟୋକା ମାନଙ୍କୁ ପଟେଇବାକୁ ହେଲେ କାଫି ଆମର ଟିକେ ଇସାରା।
ଆଜ୍ଞା, ଏଇ ଇଶାରାରେ କେତେ ଯେ ଟୋକା ୟାଙ୍କ ପାଇଁ ଆଜି ପାଗଳ। ଏଇ ଇଶାରାରେ କେତେ ଯେ ଟୋକା ୟାଙ୍କ ପାଇଁ ଆଜି ପାଗଳ। ତମେ ଏମିତି ପ୍ରେମ କେମିତି କଲ ଯେ ହାଇଲାଇଟ ଆଜି ଟୁଙ୍ଗୁରୁ ଭୋଳ?
ଟୁଙ୍ଗୁରୁରେ ଏତେ ଫ୍ୟାନ୍?
ହଁ।
ମତେ ତ ଦେଖିକି ଡର ଲାଗିଲାଣି।
ଅସୁବିଧା କଣ?
ଆଚ୍ଛା, ଟୁଙ୍ଗୁରୁକୁ ହାଇଲାଇଟ କଲା କିଏ?
ତମେ।
ଆମେ।
ବର୍ଷା।
ବର୍ଷା।
ତମରି ଭଳି ଜଣେ ନାରୀ।
ତାହେଲେ ପାଖକୁ ଆସୁନ।
କଣ?
ଏଇ ଯେ ଅଟୋରେ ନେଲ ଗୋଲାପ ଦେଲ, କାହିଁକି ହଉଥିଲେ ଏତେ କ୍ଲୋଜ? ଆରେ ଅଟୋରେ ନେଲ ଗୋଲାପ ଦେଲ, କାହିଁକି ହଉଥିଲେ ଏତେ କ୍ଲୋଜ? ଭାଉଜ ପ୍ରେମ ଯେତିକି ମିଠା ସେତିକି ଖଟା। ଏଠି ଧନ ତମ ଚାପ୍ଟର କରି ତାକୁ କ୍ଲୋଜ।
ସାବଧାନ ଭାଉଜ ମାନେ।
କାହିଁକି?
ହାତେ ମାପି ଚାଖଣ୍ଡେ ଚାଲ।
କଣ ପାଇଁ?
ବାଜିଲାଣି ଘଣ୍ଟି।
ହଁ।
ବୁଡ଼ିଲାଣି ବେଳ।
ତାପରେ?
ଅଟୋରେ ଆସିବ।
ଅଟୋ।
चलिए दोस्तों, दीवार की दुनिया में सबसे बड़ा खिलाड़ी और सबसे बड़ा चश्मा एकदम डांस हिंदी नॉन स्टॉप धमाका एंड।
ତୋର ନଜରିଆ ଇଶାରା ୟାରା ଚୁରି ନେଲା ମନ ପୂରା ସାରା। ତୋର ନଜରିଆ ଇଶାରା ଚୁରି ନେଲା ମନ ପୂରା।
ମାଇକିନା କଥାବାର୍ତ୍ତା କରୁଛି। ମୁଁ ଯଦି ମଦ ପିଇଛି, ମୋ ଚାଲି ଭଳି ଦେଖ, ମୁଁ ବାଟରେ ଯାଉଛୁ। ପୁରା ତାଳରେ ଆଇଲା ନାହିଁ?
ଚାଲିଟା ପୁରା ସ୍କେଲ ଅନୁସାରେ ହେଲା।
ତାଳରେ ଆଇଲା ନାହିଁ ମତେ କହ। ବେଶୀ ହେଇଯାଇଛି କି ତୋର?
କାଇଁ ମୋ ମୁଣ୍ଡକୁ ଗରମ କରୁଛ?
ଏ?
ଟେନସନ କରୁଛ ମତେ।
କାହା?
ତମେ ମଦ ପିଇନ? ମଦ ପିଇଛି ମୁଁ।
ତୁ କାହିଁକି ମଦଟା ପିଉଛୁ ଲୋ? କାହିଁକି ମଦ ପିଇକି ନିଜକୁ ନଷ୍ଟ କରୁଛୁ? ତୋର ସଫ୍ଟ କଲିଜାଟା ଛିଡ଼ିଯିବ, ମୁଁ କଣ କରିବି?
ମୁଁ ମରିଗଲେ ଭଲ ହୁଅନ୍ତା।
ତୁ କଣ ଏତେ ଶୀଘ୍ର ମରିବୁ?
ତାମାନେ ତମେ ମରଣ ବି ଚାହୁଁଛ?
ତୁ ଯାହା କହିବୁ ମୁଁ ତା ଚାହୁଁଛି। ଶୁଣ, ତୁ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରନା। ମୁଁ ଯଦି ମଦ ପିଇଛି ତୁ ସନ୍ଦେହ କରୁଛୁ, ମତେ ଦି ଚାରିଟା ପ୍ରଶ୍ନ ପଚାର, ମୁଁ ଯଦି ଉତ୍ତର ଦେଇ ନ ପାରିବି, ତୁ ଜାଣିବୁ ମୁଁ ମଦ ପିଇଛି।
ମୁଁ କାହିଁକି ତମକୁ ପ୍ରଶ୍ନ ପଚାରିବି? କଣ ପାଇଁ ତମକୁ ପ୍ରଶ୍ନ ପଚାରିବି?
ତୁ ପ୍ରମାଣ କରିବା ପାଇଁ ମୁଁ ମଦ୍ୟ ସେବନ କରିନାହିଁ ବୋଲି ଏ କଥାକୁ ପ୍ରମାଣ କରିବା ପାଇଁ ତତେ ବର୍ତ୍ତମାନ ମତେ ପ୍ରଶ୍ନ ପଚାରିବାକୁ ପଡିବ।
ଯାଉନ ସେ ଶାରଦିଆ ବା ମଠରେ ବସି ଏଇଭଳିଆ ଭାଷଣ ଦବ। ମୁଁ ପଚାରି ପାରିବିନି।
ପଚାର ମାଇକିନା, ପଚାରିଲା ପଳେଇବୁ।
କଣ କହିଲ ତୁମେ? କଣ କହିଲ? ତମ ନିଜ ସ୍ତ୍ରୀକୁ ତମେ ବଜାତ ମାଇକିନିଆ କହିପାରିଲ?
ନିଜ ସ୍ତ୍ରୀ କି ବଜାତ କହିବିନି, ପର ମାଇକୁ ବଜାତ କହିବି, ମୋ ଫଟେଇ ମୋର ମତେ ବୁଦ୍ଧି ଶିଖଉଛୁ।
ହେ ଭଗବାନ, ଏଭଳିଆ ମଦୁଆ ଘଇତାକୁ କାହିଁକି ମୋ ବେକରେ ତୁ ଛନ୍ଦି ଦେଲୁ?
ଏଇ, ମଦୁଆ ଘଇତା କହିବୁନି ଲୋ। ମଦୁଆ ଘଇତାର ଉପକାରିତା ବହୁତ।
କଣ ଉପକାରିତା?
ମଦୁଆ ଘଇତା ସବୁବେଳେ ମାଲ ପିଇବାକୁ ଭାଟିକି ପଳେଇବ, ତୁ ପୁରା ଫ୍ରି। ଯେତେ ଭିଡିଓ କଲ୍ କରିପାରିବୁ, ଯେତେ ଖେଳ କରିପାରିବୁ, ଯାହା କରିପାରିବୁ। ତାପରେ ମଦ ପିଇକି ଆଇଲା ପରେ, ଘରେ ପହଞ୍ଚିଲା ପରେ ତା ପକେଟରେ ଯାଇ ବଳିଥିବ ତାକୁ ଲୁଚେଇକି ନେଇଯିବୁ।
କହୁନ ତମ ପକେଟରେ ବଳି।
ତାପରେ ମଦୁଆ ଘଇତାକୁ ନେଇକି ବାସନ ମଜା ଲଗେଇ ପାରିବୁ, ଯେତେ ଅଛି ଲୁଗାପଟା ସଫା କରିବାକୁ କହିପାରିବୁ। ତାପରେ ବି ମଦୁଆ ଘଇତା ଟିକେ ସଲେଇକି କହିଦଉ, ସେ ଘଷା ମଡ଼ା କରିକି ସାଇଜ କରିଦବ ତୋତେ। ମଦୁଆ ଘଇତାର ବହୁତ ଉପକାରିତା। ଏ ବିଷୟରେ ତତେ ଆଉ ମୋର ବୁଝେଇବାଟା ଠିକ ହବନି। ପଚାର ପ୍ରଶ୍ନ, ପଚାର, ପଚାର,
ମୁଁ ଆଉ କହିଲେ ପଚାରି ପାରିବି? ମୁଁ ପଚାରୁଛି, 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 ପଚାରୁଛି। ହେ ଭଗବାନ, ମତେ ମରିଯିବ।
ପଚାର।
ଓହୋ, କହିଲ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ?
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ। ନା, ମୁଁ କହିବି, ଏଇଟା କହିବି, ମୁଁ ଜାଣିଛି ଏଇଟା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ମାଙ୍କଡ଼ ପଛ ଭଳିଆ ତା ମୁହଁଟା ଦେଖିବାକୁ। Next question please, please, next question.
ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦିଅ।
ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମତେ ପଚାର। ତୁ ନ ପଚାରିଲେ ମତେ ଭଲ ଲାଗିବନି।
ତୁ ମତେ ଛାଡ଼ିଦିଅ।
ତୁ ପଚାର, ମତେ ପଚାରିଲ, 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 ଏ ଶାଶୁ ଝିଅ ପଚାରିଲ, ପଚାର।
ମଦ କଥା ଛାଡ଼ିଦିଅ। ପଚାରୁଛି, ପଚାରୁଛି, ପଚାରୁଛି। କହିଲ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ପୁରୁଷ ଶରୀର ନା ସ୍ତ୍ରୀ ଶରୀର?
ତମ ପୁରୁଷ ମାନଙ୍କ କଥା ଆଗ କୁହ।
ପୁରୁଷ ମାନଙ୍କର 206 ଖଣ୍ଡ, ସକାଳୁ ସକାଳୁ ଖଣ୍ଡ ଅଧିକା, 207। ନେକ୍ସଟ, ନେକ୍ସଟ, ନେକ୍ସଟ ପଚାର।
ମୁଁ ଆଉ ପଚାରି ପାରିବିନି।
ପଚାରିଲେ ତ ବାପା ଝିଅ ପଚାରିବ।
ଏ କାହିଁକି ତମେ ଜିଦ୍ କରୁଛ?
ମୁଁ ଠିକ ଠିକ ଉତ୍ତର ଦଉଛି। ମୁଁ ମଦୁଆ ନୁହଁ ବୋଲି ପ୍ରମାଣିତ କରିବାକୁ ଚାହେଁ। ନେକ୍ସଟ, ଲାଷ୍ଟ ପଚାର।
ଏଇଟା ଲାଷ୍ଟ ତ। ଓହୋ, କହିଲେ ଦେଖିଆ, ତମେ ସକାଳୁ ଉଠିଲା ପରେ ଆଗ କୋଉ ଜିନିଷ ଉଠଉଛ, ମୋବାଇଲ ନା ବ୍ରଶ?
ଯିଏ ଉଠିଥିବ ଆଗ ତାକୁ ଶୋଉଛି। ସକାଳୁ କାକର ପଡୁଛି, ବୁଢା ବୁଢୀ ଛୁଆ ଯିଏ ଉଠିକି ବୁଲୁଥିବେ ତାଙ୍କୁ ବିରକ୍ତ, ଶୋଇପଡ, କାହିଁ ବୁଝ ଏହା କରେ, ବୁଝିପାରୁଛ? ତାପରେ ଅଲଗା ଜିନିଷ ଉଠା। ଶେଷ ଥର ପାଇଁ ପଚାରିଲି। ମୁଁ ତ ଗୋଡ଼ ପଡୁଛି, ପଚାରିଲ, ପଚାରିଲ, ମତେ ପଚାରିଲ, ମୋ ଦିହ କଣ ହେଇଯାଉଛି, ମୋ ଦିହ କଣ ହେଇଯାଉଛି, ପଚାରିଲ, ମୋ ଦିହ କଣ ହେଇଯାଉଛି, ପଚାରିଲ।
ଏମିତି କାଇଁ ହଉଛ ତମେ? ଇଏ ପଚାରୁଛି, ପଚାରୁଛି, ପଚାରୁଛି। ଇଏ ପଚାରୁଛି, ଟିକେ ଧୈର୍ଯ୍ୟ ଧର। କହିଲ ଦେଖିଆ, ଷଣ୍ଢର କେତେଟା ଗୋଡ?
ଷଣ୍ଢର ଦୁଇଟି ଗୋଡ। ଏ ଦେଖ ଆଉଛି ଷଣ୍ଢ ଦିଟା ଗୋଡ ଦେଖ ଷଣ୍ଢ।
ଆରେ ବାବା, ଇଏ ଷଣ୍ଢ ନୁହନ୍ତି, ଇଏ ହଉଛନ୍ତି ତମ ବାପା।
ଠିକ ଧରିଛୁ। ଏ ଦୁନିଆର ଯେତେ ବାପା ସମସ୍ତେ ଷଣ୍ଢ, ସମସ୍ତେ ଷଣ୍ଢ।
ଯଦି ନ ହେଇଥାନ୍ତେ ଷଣ୍ଢ, ଆମେ କଣ ଦେଖିପାରିଥାନ୍ତୁ ବଡ ଦାଣ୍ଡ? ସେଇ ଷଣ୍ଢଙ୍କ ପାଇଁ ଆମେ ଆଜି ଦର୍ଶନ କଲୁ ବଡ ଦାଣ୍ଡ।
ଯାହା ହଉ,
ଜୀବନରେ ପୁଣ୍ୟ ଅର୍ଜନ କଲୁ।
ଯୋଗ୍ୟବନ୍ତ ପୁଅ ମୋର। ବାପାକୁ ସେନା କରିଦେଲୁ, ବାଉଁଶ ବୁଦା ମୂଳେ ପଡିକିରି ମରିବି ଆଉ।
ବାପା, ବାପା, ତମ 14 ପୁରୁଷ କଣ ମଦୁଆ?
କାହିଁକି ରେ ମା?
ମୁଁ ବା ନିଜେ ଶୁଣିଛି ତମେ ପରା ମଦ ପିଇକି ଗାଁରେ ସବୁ ଲୋକଙ୍କୁ କାଠ କରି ପକାଅ। ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡା ମଦୁଆ।
ଏ ମା, ସେଇଟା
ଆଁ?
ପୁଅକୁ ମଦୁଆ କହିପାରୁ ମୁଁ ମାନୁଛି, କିନ୍ତୁ ଘୋଡ଼ା କହିବୁ?
କଣ?
ଘୋଡ଼ା ହେଇନି ପୁଅ ମା।
ବାପା।
ଫ୍ରଷ୍ଟ୍ରେସନ ହେଇଯିବାରୁ ସେ ମଦ ପିଉଛି।
କୋଉଟା ସାନ?
ଫ୍ରଷ୍ଟ୍ରେସନ ମାନେ ବିରହ। 15-20 ଝିଅ ଏ ଚୋଗଡ଼ି ଛୁଆଟାକୁ ଭଲ ପାଇଲେ, ରାନି ଛୁଆ କେହି ଗୋଟାଏ ଅଧା ତା ମୁହଁରେ ଟୋକା ମୁତିଲେ।
ସିଏ ମୁତିଲେନି, ମୋର ଯେତିକି ଦୁଃଖ ନୁହଁ, ମୋ ବାପା କାନ୍ଦୁଛି କାହିଁକି?
ମତେ ବାଧୁଛି, ମୋ ପୁଅକୁ ଆଜି ଘୋଡ଼ା ମଦୁଆ କହିଦେଇଛି।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ।
ପାଉଥାଅ, ଯାହାକୁ ଭଲ ପାଇବା କଥା ପାଉଥାଅ, ମତେ ଆଉ ଭଲ ପାଇବା ଦରକାର ନାହିଁ। ତମେ ବି ଦିନେ ମତେ ଭଲ ପାଉଥିଲ, କେତେ ସୁନ୍ଦର କଥା ବି କହୁଥିଲ, କେତେ ସୁନ୍ଦର ମୁହୂର୍ତ୍ତ ବି ମୋ ସହିତ ତମେ ବିତେଇଥିଲ। ଏସବୁ କଣ ତମେ ଭୁଲି ଯାଇଛ?
ଏ ସବୁ ଯୋଉ ଭଲ କଥା କୁହାହେଇଥିଲା କେବଳ କାର୍ଯ୍ୟ ହାସଲ ପାଇଁ। ଏଟା ଯୋଉ କୁହାହେଇଛି ସେଟା ସମସ୍ତେ କୁହନ୍ତି।
ମନେ ପକାଅ ତମେ ସେଇ ଝଡ଼ ବର୍ଷା ରାତି କଥା।
କୋଉ କଥା? କଣ ଏଇନ ଠିଆ ହେଇଥାନ୍ତା? ଏତେବେଳକୁ ସିଏ ଛୁଆ ପିଲା ଖେଳି କଣ କଣ କରିଥାନ୍ତା। ସିଏ କଣ ନାହିଁ ହତଭାଗ୍ୟ।
ତମେ ବି ମତେ କହିଥିଲ, ଆହୁରି ବି କହିଥିଲ, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର।
ହଁ। ହଁ, କହିଥିଲି। ଆଉ ଶଳା ଗୋଟିଏ ଥର କହିଥିଲି, ତୁ ଏଦିନ ପର୍ଯ୍ୟନ୍ତ ପେଟେଇଛୁ କହିବୁ? ମୁଁ ତ କହିଥିଲି ୱାନ୍ ସଟ୍, ତୁ ଏଦିନ ପର୍ଯ୍ୟନ୍ତ ପେଟିଆ। ସେଦିନ କହିଥିଲି ଗୋଟିଏ ଥର, ଆଜି ଶଳା ଅଲଗା କଥା କହୁଛି।
କଣ କହୁଛ?
मेरी जिंदगी से जाने की क्या लोगे तुम, मेरी जिंदगी से जाने की क्या लोगे तुम, दौलत या शोहरत दुआ दोगे तुम, मेरी जिंदगी से जाने की क्या लोगे तुम।
ବୁଝିଗଲି।
ହଁ?
ବୁଝିଗଲି।
କଣ?
ଶାସ୍ତ୍ରରେ ଅଛି ପରା, କଥାରେ କଥାରେ କୁହନ୍ତିନି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା।
ବା, ବା।
ପର ସ୍ତ୍ରୀ କାଳି କତରୀ ହେଲେ ବି ସେ ରସଗୋଲା ଠାରୁ ମିଠା।
ସେଟା ପର ସ୍ତ୍ରୀ ଶୁଣ, ନିଜ ସ୍ତ୍ରୀ ହଉଛି ଘରକି ମୁର୍କି ଡାଲ ବରାବର, କିନ୍ତୁ ପର ସ୍ତ୍ରୀ ହଉଛି ଆଚାର। ଚାଖଣ ଚାଟି ଦବ, ଏକଦମ ପେଟ ପଳେଇବ।
ଏଇ!
ଶୁଣ ବେ, ବେଶୀ କଥାବାର୍ତ୍ତା କରନା। ତୁ ପଳେଇଲେ ମୋର କଣ ବାହା ବଙ୍କା ହେଇଯିବ?
ସେମିତି କଣ କହୁଛ? ମତେ କହିଲ, ତୁମେ କେତେ ଜଣଙ୍କୁ ଭଲ ପାଇଥିଲ ମୋ ଆଗରୁ?
କେତେ ଜଣଙ୍କୁ? କେତେ ଜଣ ଭଲ ପାଇଛି ସେଟା କହିପାରିବିନି। ମୁଁ ଯେତେ ଜଣଙ୍କୁ ଭଲ ପାଇଛି, ମୁଁ ଯାହାକୁ ଭଲ ପାଏ ଗୋଟେ ତାକୁ ସେତିକି ସ୍ମୃତି ସ୍ୱରୂପ ମୁଁ ଗୋଟେ ଗୋଟେ ଚାଉଳ ଜରିରେ ରଖେ। ସେ ଠାକୁର ପାଖରେ ଚାଉଳ ଅଛି ଜରିରେ, ଦେଖିବୁ କେତେଟା ଦେଖିବୁ।
କେଇଟା ରଖିଛ?
ଆଁ?
କେଇଟା?
ଆଉ 8ଟା ଅଛି। 8ଟା ଚାଉଳ ଅଛି।
ଆଠଟା ଆଉ?
ବେଶୀ ନାହିଁ, 8ଟା ଚାଉଳ ଅଛି। ଆଉ ଗୋଟେ 100 ଟଙ୍କିଆ ନୋଟ ତା ଭିତରେ ଅଛି।
ଆଉ ସେ 100 ଟଙ୍କା?
ସେ 100 ଟଙ୍କା ହଉଛି 2 କିଲୋ ଚାଉଳ ବିକି ଦେଇଛି।
ମୁଁ ତାମାନେ ମୁଁ ଗୋଟେ ଫମ୍ପା ମାଠିଆକୁ ବାହା ହେଇଥିଲି ନା?
ଗୁଣା ଗୁଣିକାର ପୁଅ ମୋର।
ଶୁଣୁ, ସେ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରନା। ଇଏ ବି ପିଲା କଥା କହିଲେ ଫୋନ ଆଇଲାଣି ବା। ପୁରୁଣା ପୁରୁଣା ପିଲା ଫୋନ କଲେଣି। ପୁରୁଣା ପିଲା ଭୁଲି ପାରୁନାହାନ୍ତି ଆଉ। ପୁରୁଣା ପିଲା। ହ୍ୟାଲୋ ସୀମା, ସୀମା, ତମେ କୋଉଠି? ସୀମା, ତମ କଥା ବହୁତ ମନେ ପଡୁଛି। ମୋ ମାଇକିନା ଯେତେ ଇଆଡ଼େ ମୋ ଉପରେ ଚଢୁଛି, ତମ କଥା ବେଶୀ ମନେ ପଡୁଛି। ତମେ ଜମା ଚଢନି, ମତେ ସେଇଟା ବେଶୀ ଭଲ ଲାଗେ। କିନ୍ତୁ ଇଏ ସାରି ବଜାର ମାଇକିନା ମୋ ଉପରେ ଖାଲି ଚଢୁଛି ଆଉ। ସୀମା, ଟିକେ ରଖିଲ, ରୀତା ଫୋନ କର। ହଁ, ହ୍ୟାଲୋ ରୀତା, କୁହ। ହଁ, ପୁଅଟେ ହେଇଛି। ହଁ, ମୁଁ ଜାଣିଥିଲି ଆଉ ପୁଅ ହବ। କାରଣ ସେ ଭାରତ ପାକିସ୍ତାନ ମ୍ୟାଚ୍ ହେଲା, କୋହଲି ଯୋଉ ପିଟା ପିଟି ଥିଲା, ଆଉ ମୁଁ ଜାଣିଥିଲି ଏଇଟା ଭାରତ ଜିତିବ। ପୁଅଟେ ଆଉ ଗୋଟା ବେଳେ ମରି ଭଳିଆ ହେଇଥିବ ଆଉ। ସୀମା, ଏଇ ରୀତା, ଟିକେ ରଖିଲ, ରଖ। ଏଇ ହ୍ୟାଲୋ କୁନୁ, କୁନୁ କୋଉଠି ଲୋ? ଆଉ ସ୍ୱାମୀ ଅଛନ୍ତି, ବଡ ପାଟିରେ କହିବୁ ନାହିଁ। ଆଉ ସ୍ୱାମୀ ଗଲା ପରେ ଅଫିସକି ତୁ ଫୋନ କରିବା କଥା ନା, ସ୍ୱାମୀ ସେପଟ ରୁମରେ ଅଛନ୍ତି, ଫୋନ କରୁଛୁ। ଏ ଫୋନ ଟିକେ ରଖିଲୁ, ଟିକେ ରଖିଲୁ, ଟିକେ ରଖ। ରିଚି ଫୋନ କରୁଛୁ। Hello Richi, hi my darling baby, ଆଉ କଣ ଖବର? ମୋ କଥା ମନେ ପଡୁଛି? Richi, I love you, I love you Richi.
ଏ ରାନୀ ପୁଅ, ଇଆଡ଼େ ତ ଫୋନ ବେ।
ଫୋନ ବାଜେଲୁ। ହ୍ୟାଲୋ ହ୍ୟାଲୋ,
ପେମ୍ପଡ଼, ହଁ, ପେମ୍ପଡ଼ କୁମାର ବସନ୍ତ ପଟ୍ଟନାୟକ ବବଲ କୁମାର ସ୍ପିକିଂ।
ରାଣୀ ତ ଖାଲି ପିମ୍ପୁଡ଼ି କହୁନୁ।
ପେମ୍ପଡ଼ କୁମାର ବସନ୍ତ ପଟ୍ଟନାୟକ ବବଲ କୁମାର ସ୍ପିକିଂ।
ହଁ, କହ ଭାଇ, ଏତେ ରଙ୍ଗ ଦେଖାନା, ମତେ ଟାଇମ ନାହିଁ, ମୁଁ ଟିକେ ବ୍ୟସ୍ତ ଅଛି। ଆରେ କହ, ଏତେ ରଙ୍ଗ ଦେଖାନା। ହଁ।
ଥାନାରୁ ଫୋନ ହେଇଛି, ଥାନାରୁ ଫୋନ ହେଇଛି, ମତେ ଖୋଜୁଛି ଥାନା। ରାନୀ ପୁଅ, ତୋ ପିଲାଟାକୁ ମତେ କାଇଁ ଧରଉଛୁ? ମୁଁ କଣ କହିବି?
ତୁ ନା ତୁ ତୋର କଣ ସମାନ?
ମୁଁ କିଛି କହିବିନି, ତୁ ଥାନା ବାଲା।
ତୁ କହ।
ଆଉ ମୁଁ କଣ କହିବି? କଣ କହିବି?
ଥାନା ବାଲା କଣ କହୁଛ ତୁ?
ନା, ମୁଁ କିଛି କହିବିନି, ସେ ମତେ ମାରିବେ।
ଭାଗିଯିବା, ତୁ ତାକୁ କହୁନୁ।
କଣ କହିବୁ? ବାପା ପଳେଇଛନ୍ତି। ଆଉ ବାପା ପଳେଇଛନ୍ତି।
ମତେ ପଛରେ ଯଦି କହ ବାପା ପଳେଇଛନ୍ତି।
କହିଲୁ।
ହ୍ୟାଲୋ ସାର୍, ନମସ୍କାର। ହଁ ସାର୍, ମୁଁ ପିମ୍ପୁଡ଼ି କହୁଥିଲି। ହଁ, ବାପାଙ୍କ ପୁଅ। ହଁ, ବାପାଙ୍କ ପୁଅ ପିମ୍ପୁଡ଼ି। ହଁ, ଜଙ୍ଗା ପଟ୍ଟନାୟକ। ଆଜ୍ଞା। ବାପା ବା ଚାଲିଗଲେ। ହଁ, ବାପା ଚାଲିଗଲେ। ମୁଁ ଆଜି ବା 11 ଦିନ, ଆଜି 11 ଦିନ ହେଲାଣି। ଶାଶିନା ଖାଉଛନ୍ତି, ଶାଶିନା ଖାଉଛନ୍ତି। ହଁ, ମୁଁ ବାଳ ଆଉ କଣ ଦେବି ବାପାକୁ? ବାଳ କେତେ ଦେଲି ଆଉ। ବାପା କେମିତି ଗଲେ? ବାପା ପରା ମେନ୍ କଥା, ତାଙ୍କୁ ଯୋଉ ଇଏ ପାଗଳା କୁକୁର ଗୋଟେ କାମୁଡ଼ି ଦେଲା, ତା ନାଇ ମୁଣ୍ଡରେ 14ଟା ଇଞ୍ଜେକ୍ସନ ନବା କଥା, ସେ ଦିଦି ଜାଣିପାରିଲାନି, 24ଟା ଦେଇଦେଲା। 24ଟା ଇଞ୍ଜେକ୍ସନ ଦେଇଦେଲା ପରେ ବାପାଙ୍କର ଯେ ନାହି ମୁଣ୍ଡା ପାଖରୁ ସେଇ ଯୋଉ ସେକ୍ଟରଟା ଟୋଟାଲ ପଚିଗଲା। ଆଉ ପଚିଗଲା, ପୁରା କଟିଗଲା। ଆଉ ଆଜ୍ଞା, ମୁଁ ନେଇକି ତାକୁ ପୁରୀ ସ୍ୱର୍ଗଦ୍ୱାରରେ ଦାହ କଲି। ହଁ, ବାପାଙ୍କର ଶେଷ ସ୍ୱର୍ଗଦ୍ୱାରରେ ସେ ଗୋଟେ ପାସ୍ କରିଯିବି। ଆଉ ଆଜ୍ଞା, ହଁ, ଆଜ୍ଞା, ମୁଁ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ନେଇ ଦେଖିବି। ଆଜ୍ଞା, ରହିଲି ସାର୍, ନମସ୍କାର। ବାବା, ଏତେ ବଡ଼ ଉପକାର କଲି, ତମେ ଦି ଜଣ ଗପି ମୋ ନିଶା ଛଡ଼େଇ ଦେଇଛ। ଟଙ୍କା 5 ଦେ, ମଦ ପିଇବି।
ଟଙ୍କା ଆଉ କିଏ ଦେବ?
ଟଙ୍କା 5 ଦେ, ମୁଁ ମଦ ପିଇବି।
ବାପାକୁ ବା ଠିଆ ଠିଆ କାଠ କରିସାରିଲୁ।
କାଠ ନ କରିଥିଲେ ପୋଲିସ ଆସି ତତେ ବାନ୍ଧିଥାନ୍ତା। ଟଙ୍କା 5 ଦେ।
ମୁଁ ଆଉ ଟଙ୍କା ତ ଦେଇପାରିବି।
ଆରେ ଆରେ, ମୋ କଥା ଶୁଣ ପିମ୍ପୁଡ଼ି, ତମେ ଯାଅନି। ପିମ୍ପୁଡ଼ି, ମୋ କଥା ଟିକେ ଶୁଣ। ନା, ଆଉ ଶୁଣିବେନି। ଏଇକା ଚାଲିଗଲେ ବାପା ମୋ ପକେଟରୁ 5 ଟଙ୍କା ନେଇକି ଟାଙ୍କି।
ଆଖି ଖୋଲନ୍ତୁ ଜିତ୍ ଭାଇ, ଆଖି ଖୋଲନ୍ତୁ। ରେଡି, 1, 2, 3।
ତତେ ଆଉ ମତେ ଏକାଠି ଦେଖିଲେ, ତତେ ଆଉ ମତେ ଏକାଠି ଦେଖିଲେ, କାହିଁକି କାନ୍ଦୁଛି ଏତେ
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ସାବାସ।
ମୁଁ କଣ କହୁଥିଲି ଜିତ୍ ଭାଇ, ମୋ ଭଉଣୀକୁ ଦେଖିଲେ ଆପଣ ଭୟଙ୍କର ଭାବରେ ଚମକି ଉଠିବେ ନା?
Oh brother, I am very tired. ମୁଁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ଆରେ, ମୁଁ ତ ମ୍ୟାରେଜ ପାଇଁ ଡିସିସନ ନେଇ ସାରିଛି।
ନୋ ବ୍ରଦର, ମୁଁ ଏତେ ଶୀଘ୍ର ଆଦୌ ମ୍ୟାରେଜ କରିବାକୁ ଚାହେଁନି। ଫାର୍ଷ୍ଟ କ୍ୟାରିୟର, ଦେନ୍ ମ୍ୟାରେଜ।
ଏକ ମ୍ୟାରେଜ ପରେ ତୁ ତ କ୍ୟାରିୟର କଥା ଚିନ୍ତା କରିପାରିବୁ।
ତମେ ଭଲ ଭାବରେ ଜାଣିଛ ବ୍ରଦର, ଝରା ଫୁଲକୁ ନ୍ୟାୟ ଦେବା ପାଇଁ ଆଡଭୋକେଟ ହିସାବରେ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି। ତେଣୁ ଏତେ ଶୀଘ୍ର ମୁଁ ଆଦୌ ମ୍ୟାରେଜ କରିବାକୁ ଚାହେଁନି।
ଆରେ!
ନୋ ବାଇ ନୋ ମିନ୍ସ।
ଛନ୍ଦା ମରିନି।
ମରିଛି ସିଆଇଡି ଇନ୍ସପେକ୍ଟର ଗଙ୍ଗା ସମର। ଦେଖୁଛ ମୋ ଶାଗୁଣାର ଥଣ୍ଟକୁ, ଶାଗୁଣାର ଥଣ୍ଟକୁ। ଏଇ ଦେ, ଶାଗୁଣା ବସିଛି, ରେଣା ବସିଛି, ରେଣା ବସିଛି। ଶାଗୁଣା ଲୋପ ପାଇଗଲାଣି, ତୁ ପୁଣି କୋଉଠୁ ଶାଗୁଣା ଆଇଲୁ?
ଅପ୍ସରା,
ତମେ ନିଶ୍ଚିତ ମତେ ମିସ୍ କରୁଥିଲ, ମୁଁ ଜାଣିପାରୁଛି।
ତୁ ନିଶା ଖାଇକି ବାପାକୁ ଚିହ୍ନି ପାରୁନୁ।
ଅପ୍ସରା, ତମେ ମୋ କଥା ଭାବୁଥିଲ ନା? ମୁଁ ଜାଣିଛି ଅପ୍ସରା। ଅପ୍ସରା, ତମେ ହୁଁ ମାରିଲା ବେଳକୁ ମତେ ଶ୍ରୀଦେବୀ ଭଳିଆ ଲାଗୁଛ। ତମେ ମନ ଦୁଃଖ କରନି ଅପ୍ସରା, ମୁଁ ତ ଚେଷ୍ଟା କରୁଛି, ବିଭିନ୍ନ ପ୍ରକାର ନିଶା ସେବନ କରି ମୁଁ ଚେଷ୍ଟା କରୁଛି ଯଥାଶୀଘ୍ର।
ଏ ରାଣ୍ଡି ପୁଅ, କି ନିଶା ଖାଇଛୁ? ଏ ବାପାକୁ ମାଗିନା ଭାବି ବଳ ବର୍ଣ୍ଣନ କରିବାକୁ ବସିଲୁ। ଏଇଟା ମୁଁ ତୋ ବାପା, ତୋ ସ୍ତ୍ରୀ ଅପ୍ସରା ନୁହଁ।
ତମେ ବାପା?
ହଁ।
ମୋ ମାଇପ କାହିଁ?
ଓ ଭାଇ, ଭାଲୁ ପୁଣି ମେଢ ପାଲଟିଛି।
ମୋ ଭାର୍ଯ୍ୟା ନା, ମୋ ଭାର୍ଯ୍ୟା ଭଳିଆ ଦେଖାଯାଉଛି।
ହାତ ମାରି ଦେଖିଲୁ।
ହାତ ମାରି ଏଇ ମତେ ଶିଖ। ପିଛା ଟିକେ ଦବିଛି।
ରଖିଛି ବୋଲି ମାରି ମାରି ଦର୍ଜ କରିସାରିଲୁ ନା।
ଏଟା ଯୋଉ କାକର ପଡୁଛି, ପିଛା ଦବି, ତାକୁ ଟିକେ ଖରା ଦେଖେଇବାକୁ ପଡିବ।
ଖରା।